ନମସ୍କାର ସାଙ୍ଗମାନେ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି ଆପଣ ବସି କେମିତି ବନେଇ ପାରିବେ ନିଜ ମୋବାଇଲରେ ମାତ୍ର 5 ମିନିଟରେ ବିନା କୌଣସି ଡକ୍ୟୁମେଣ୍ଟ ବ୍ୟବହାର କରି ଆପଣ ଘରେ ବସି ପାନ କାର୍ଡ଼ ବନେଇ ପାରିବେ। ତ ସମସ୍ତେ ଆପଣମାନେ ଜାଣିଥିବେ ଯେ ଆଜିକାଲି ଯେକୌଣସି ଗୋଟିଏ କାମ କରିବା ଆଗରୁ ବା କୌଣସି ଗୋଟିଏ ସ୍କିମ୍ର ଲାଭ ଉଠାଇବା ପାଇଁ ହେଲେ ଆପଣଙ୍କ ପାଖରେ ଆଧାର କାର୍ଡ଼ ଓ ପାନ କାର୍ଡ଼ଟିଏ ନିହାତି ଆବଶ୍ୟକ। ବ୍ୟାଙ୍କରେ ହେଉ କି ପିଲାମାନଙ୍କର ପାଠପଢ଼ାରେ ହେଉ, ଆଧାର କାର୍ଡ଼ ଓ ପାନ କାର୍ଡ଼ର ନିହାତି ଆବଶ୍ୟକତା ରହିଛି। ତ ଏଇ ଆଧାର କାର୍ଡ଼ ଓ ପାନ କାର୍ଡ଼ ଚକ୍କରରେ ଆପଣମାନେ ଜନସେବା କେନ୍ଦ୍ର ଓ ଦୋକାନକୁ ଯାଇ ପାଖାପାଖି 200 ବା 300 ଟଙ୍କା ଦେଇ ଆଧାର କାର୍ଡ଼ଟିଏ ବନାଉଛନ୍ତି। କିନ୍ତୁ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି ଯେ ଘରେ ବସି ନିଜ ମୋବାଇଲ ଦ୍ୱାରା ଆପଣ 5ରୁ 10 ମିନିଟରେ କେମିତି ପାନ କାର୍ଡ଼ଟିଏ ବନେଇ ପାରିବେ। ତ ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ହେଲେ ଆପଣମାନଙ୍କୁ ମୋର ଅନୁରୋଧ ରହିବ କି ଆପଣମାନେ ଯଦି ମୋର ଭିଡ଼ିଓକୁ ପସନ୍ଦ କରୁଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ଏହିପରି ନୂଆ ନୂଆ ଅପଡ଼େଟ୍ ପାଇପାରିବେ।
ଆପଣ ନିଜ ମୋବାଇଲରେ ପାନ କାର୍ଡ଼ ବନେଇ ପାରିବେ। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। କ୍ରୋମ୍ ବ୍ରାଉଜର୍ ଓପନ୍ କରିସାରି ସେଥିରେ ଆପଣଙ୍କୁ ସର୍ଚ୍ଚ କରିବା ପଡ଼ିବ ଇ ଫିଲିଂ। ମନେ ରଖିବେ, ସେଇଟା ହେଉଛି ଇ ଫିଲିଂ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ତ ପ୍ରଥମେ ଆପଣ ଇ ଫିଲିଂ ସର୍ଚ୍ଚ କରିବେ। ଇ ଫିଲିଂ ସର୍ଚ୍ଚ କଲା ପରେ ଆପଣମାନେ ଦେଖିପାରୁଥିବେ ଯେଉଁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଏଇଟା ହେଉଛି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଇ ଫିଲିଂ ୱେବସାଇଟ୍। ତ ଏଇ ଇ ଫିଲିଂ ୱେବସାଇଟ୍ ମାଧ୍ୟମରେ ଆମେ ଆଜି ପାନ କାର୍ଡ଼ଟି ବନେଇବା। ଦେଖନ୍ତୁ, ତାହେଲେ ମନେ ରଖନ୍ତୁ, ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରି ସେଥିରେ ସର୍ଚ୍ଚ କରିବେ ଇ ଫିଲିଂ, ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ତ ଏଇଭଳିଆ ଇଣ୍ଟରଫେସ୍ ଆସିଲା, ଯାହାକି ଏଇଟା ହେଉଛି ଆମର ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଇ ଫିଲିଂ ୱେବସାଇଟ୍। ତ ତାପରେ ଏଇଠୁ ବ୍ୟାକ୍ କ୍ଲିକ୍ କରିବେ। ବ୍ୟାକ୍ କଲା ପରେ ଏବେ ଆପଣ ଦେଖିପାରୁଥିବେ ଏଠି ବହୁତ ସାରା ଅପସନ୍ ଆସିବ, ଦେଇଛି କି e verify return, link Aadhaar status, link Aadhaar, ଏସବୁ ବହୁତ ସାରା ଅପସନ୍ ଅଛି। ତ ଆମର ପାନ କାର୍ଡ଼ ବନେଇବାର ଅଛି। ତ ଆପଣମାନେ ଦେଖନ୍ତୁ, ଏଠି ଲେଖା ହେଇଛି ଇନଷ୍ଟାଣ୍ଟ ଇ ପାନ୍। ତ ଏଇ ଯେଉଁ ଇନଷ୍ଟାଣ୍ଟ ଇ ପାନ୍ ଅଛି, ସେଥିରେ କ୍ଲିକ୍ କରିବେ। ତ ମନେ ରଖିବେ, ଇନଷ୍ଟାଣ୍ଟ ଇ ପାନ୍ ବନେଇବା ଆଗରୁ ଆପଣମାନଙ୍କ ପାଖରେ ଆଧାର କାର୍ଡ଼ ନିହାତି ଥିବା ଦରକାର ଏବଂ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର। ତ ଏବେ ଦେଖନ୍ତୁ, ଆସିଲା ଇ ପାନ୍। ତ ଏଠି ଯେଉଁ ଲେଖା ହେଇଛି ଗେଟ୍ ନ୍ୟୁ ଇ ପାନ୍, ତ ଏଇଠି ଆମର ଗେଟ୍ ନ୍ୟୁ ଇ ପାନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ପ୍ରଥମେ ଆପଣଙ୍କୁ ଆପଣଙ୍କ ଆଧାର ନମ୍ବର ଦେବା ପାଇଁ ପଡ଼ିବ। ତ ମୁଁ ଏଠି ମୋ ପାଖରେ ଗୋଟେ ଆଧାର ନମ୍ବର ଅଛି, ଯେଉଁଟାକି ମୁଁ ଦେଇ ଆପଣମାନଙ୍କୁ ଦେଖାଉଛି। ଆଧାର ନମ୍ବର କ୍ଲିକ୍ ଦେଇସାରିଲା ପରେ ତାପରେ ଏଠି ମାରିବେ I confirm that. ଦେଖନ୍ତୁ, ପ୍ରଥମେ ଆଧାର ନମ୍ବର ଦେବେ, ତାପରେ ଏଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ପୁଣି କଣ୍ଟିନ୍ୟୁ କରିବେ। ଏବେ ଆପଣଙ୍କ ଆଧାର ନମ୍ବରକୁ OTPଟେ ଆସିବ। ତ OTP ଆସିବା ଆଗରୁ ପୁଣି ଆଉ ଥରେ ଯେଉଁ ବକ୍ସ ଅଛି, ସେଥିରେ ଟିକ୍ କରି ଜେନେରେଟ୍ ଆଧାର OTP click କରିବେ। ତ ଜେନେରେଟ୍ ଆଧାର OTP click କରିସାରିଲା ପରେ ଆପଣଙ୍କ ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ସେଥିକୁ ଏକ OTP ଆସିବ। ତ ସେଇ OTP ଆମେ ଏଠି ଏଣ୍ଟର କରିବା। 6 ଡିଜିଟ୍ର OTP ଆସିବ, ତ ସେଇ OTP ଆମେ ଏଠି ଏଣ୍ଟର କରିବା। ତ ନେଟୱାର୍କ ପ୍ରୋବ୍ଲେମ୍ ଅଛି। ତ ଏବେ ଆମର OTP ଆସିଯାଇଛି। ତ OTP ଏଠି ଆମେ ଏଣ୍ଟର କରିବା। OTP enter କରିସାରିଲା ପରେ "I agree to validate my Aadhaar details with UIDAI", ତାପରେ କଣ୍ଟିନ୍ୟୁ କରିବେ। ଏବେ ଆପଣଙ୍କ ସମସ୍ତ ଡିଟେଲ୍ସ ଆସିଯିବ ଏଠି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏବେ ସମସ୍ତ ଡିଟେଲ୍ସ ଆସିଲା।
ତ ଏଠି ଗୋଟେ ଇମେଲ୍ ଆଇଡ଼ିର ଅପସନ୍ ମଧ୍ୟ ଅଛି। ଆପଣ ଚାହିଁଲେ ଏଠି ଆପଣଙ୍କ ଇମେଲ୍ ଆଇଡ଼ି ମଧ୍ୟ ଲିଙ୍କ କରିପାରିବେ। ତ ବାକି ଯାହାର ଦରକାର ଅଛି ସେ ଦେବେ। ଯେହେତୁ ମୋର ଇମେଲ୍ ଆଇଡ଼ି ଦେବାର କିଛି ଆବଶ୍ୟକତା ନାହିଁ, ତେଣୁ ମୁଁ ଏଠି ଇମେଲ୍ ଆଇଡ଼ି ଦେଉନାହିଁ। ଯଦି ଆପଣ ଚାହିଁଲେ ଏଠି ଲିଙ୍କ ଇମେଲ୍ ଆଇଡ଼ି ଦେଇପାରିବେ। ତାପରେ ଏଠି ପୁଣି ଆକ୍ସେପ୍ଟ that click କରିବେ। କ୍ଲିକ୍ କରିସାରିଲା ପରେ ମୁଁ ଆପଣଙ୍କୁ ବତାଉଛି। ତାପରେ ନେକ୍ସଟ କଣ୍ଟିନ୍ୟୁ ଅପସନ୍ରେ କ୍ଲିକ୍ କରିବେ। କଣ୍ଟିନ୍ୟୁ କଲା ପରେ ଏଠି ଯେଉଁ ଆପଣ ଇମେଲ୍ ଆଇଡ଼ି ଯଦି ଦେଇଥିବେ, ତ ଏଠି ଇମେଲ୍ ଆଇଡ଼ି ଭ୍ୟାଲିଡ଼ିଟି ମାରିବେ। ତ ଯେହେତୁ ମୁଁ ଇମେଲ୍ ଆଇଡ଼ି ଦେଇନି, ତ ଡାଇରେକ୍ଟ କଣ୍ଟିନ୍ୟୁରେ କ୍ଲିକ୍ କରୁଛି। ତ କଣ୍ଟିନ୍ୟୁ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଲେଖା ହେଲା, "Your request for a e PAN has been submitted successfully." ତ ଏଠି ଆପଣମାନେ ଆପଣଙ୍କ ପାନ୍ ନମ୍ବର ଯେଉଁ ଆକ୍ଟିଭ୍ ହେବାର ଥିଲା, ସେଇଟା ସକ୍ସେସଫୁଲି ସବମିଟେଡ଼ ହେଇଗଲା। ଏବଂ ଦେଖନ୍ତୁ, ଏଇଠି ଗୋଟେ ନମ୍ବର ଆସିଛି। ତ ଏଇ ନମ୍ବରକୁ ଆପଣ ସ୍କ୍ରିନସଟ୍ ନେଇପାରିବେ। ଏ ନମ୍ବରକୁ ଆପଣ ସ୍କ୍ରିନସଟ୍ ମାରି ରଖିବେ।
ତ ଆପଣମାନେ ଦେଖିପାରୁଥିବେ, ଯେଉଁ ପାନ୍ କାର୍ଡ଼ଟି ଆମେ ଇ ପାନ୍ କାର୍ଡ଼ ଦ୍ୱାରା ଆପ୍ଲାଏ କରିଥିଲେ, ଏବେ 5ରୁ 10 ମିନିଟ୍ ମଧ୍ୟରେ ଆପଣଙ୍କ ମୋବାଇଲକୁ ଏଇଭଳି ମେସେଜଟି ଆସିବ ଯେ ଆପଣଙ୍କ e PAN request is process and your is alerted. ତେଣୁ ଏଇଠି ଆପଣମାନେ ଦେଖିପାରୁଥିବେ, ସବୁ ଆମର ପାଇଗଲୁ। ଏହାପରେ ପୁଣି ଥରେ ଆପଣମାନେ ବ୍ୟାକ୍ ଆସି କ୍ରୋମ୍ ବ୍ରାଉଜର ଓପନ୍ କରିବେ ଏବଂ କ୍ରୋମ୍ ବ୍ରାଉଜର ଓପନ୍ କରି ପୁଣି ଥରେ ସର୍ଚ୍ଚ କରିବେ ଇ ଫାଇଲିଂ। ମୁଁ ତ ସର୍ଚ୍ଚ କରି ରଖିଥିଲି। ତ ଇ ଫାଇଲିଂର ପୁଣି ଅଫିସିଆଲ ୱେବସାଇଟ୍କୁ ଆପଣମାନେ ଯିବେ। ଦେଖନ୍ତୁ, ଏଠି ପୁଣି ବ୍ୟାକ୍ କରିବେ। ପ୍ରଥମେ ଯେଉଁ ଆମର ପାନ୍ କାର୍ଡ଼ଟି ଆପ୍ଲାଏ କରିଥିଲୁ, ସେଇ ପୁଣି ସେଇ ଇନଷ୍ଟାଣ୍ଟ ଇ ପାନ୍। ଦେଖନ୍ତୁ, ପୁଣି ଥରେ ଆପଣମାନେ ଇନଷ୍ଟାଣ୍ଟ ଇ ପାନ୍କୁ କ୍ଲିକ୍ କରିବେ। ତ ଇନଷ୍ଟାଣ୍ଟ ଇ ପାନ୍ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ପାଖରେ ଶୋ କରୁଥିବ, ଦେଖନ୍ତୁ, ଚେକ୍ ଷ୍ଟାଟସ୍, ଡାଉନଲୋଡ଼। ତ ଏବେ ଆମର ପାନ୍ କାର୍ଡ଼ଟି ଡାଉନଲୋଡ଼ କରିବାର ଅଛି। ତ ଏଠି ଯେଉଁ କଣ୍ଟିନ୍ୟୁ ଅପସନ୍ ଅଛି, କଣ୍ଟିନ୍ୟୁ ଅପସନ୍ରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ପୁଣି ଥରେ ଆପଣଙ୍କୁ ଆପଣଙ୍କ ଆଧାର କାର୍ଡ଼ ନମ୍ବର ଏଠାରେ ଦେବା ପାଇଁ ପଡ଼ିବ। ତ ଯେଉଁ ଆଧାର କାର୍ଡ଼ଟା ଆପଣଙ୍କ ପାଖରେ ଥିଲା, ଯେଉଁ ଆଧାର କାର୍ଡ଼ ଆପଣମାନେ ଆପ୍ଲାଏ କରିଥିଲେ, ସେଇ ଆଧାର କାର୍ଡ଼ ନମ୍ବରଟି ଏଠି ଦେବା ପାଇଁ ପଡ଼ିବ। ଆଧାର କାର୍ଡ଼ ନମ୍ବର ଦେଇଦେବା। ଆଧାର କାର୍ଡ଼ ନମ୍ବର ଦେଇଦେବା। ତ ଏବେ ଆଧାର କାର୍ଡ଼ ନମ୍ବର ଦେଇସାରିଲା ପରେ ଆପଣ ଏଠି ଦେଖନ୍ତୁ, କଣ୍ଟିନ୍ୟୁ ଅପସନ୍ କ୍ଲିକ୍ କରିବେ। ତ କଣ୍ଟିନ୍ୟୁ ଅପସନ୍ କ୍ଲିକ୍ କଲା ପରେ ପୁଣି ଆପଣଙ୍କ ପାଖକୁ ଓଟିପିଟା ଆସିବ। ତ ଓଟିପି ସବମିଟ୍ କରିବା। ତେଣୁ ମୁଁ ଆଉ ଥରେ କହି ରଖୁଛି, ଯେଉଁମାନଙ୍କର ମୋବାଇଲ ନମ୍ବର ଲିଙ୍କ ଥିବ, ସେଇମାନେ ଘରେ ବସି ପାନ୍ କାର୍ଡ଼ଟି ବନେଇ ପାରିବେ। ତ ଏହାର ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ କେମିତି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରାଯାଏ, ସେ ବିଷୟରେ ମଧ୍ୟ ବତେଇବି। ଦେଖନ୍ତୁ, ଆମେ ଓଟିପି ସବମିଟ୍ କରିବା। କଣ୍ଟିନ୍ୟୁ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କ ଆସିଗଲା ସକ୍ସେସଫୁଲି ପାନ୍ ନମ୍ବର। 14 ଜାନୁଆରୀରେ ମୁଁ ଆପ୍ଲାଏ କରିଥିଲି, ପୁଣି 14 ଜାନୁଆରୀ ଘଣ୍ଟେ ପାଖାପାଖି 5ରୁ 10 ମିନିଟ୍ ବା ମ୍ୟାକ୍ସିମମ୍ ଘଣ୍ଟେ ଭିତରେ ଆପଣ ପାନ୍ କାର୍ଡ଼ଟି ବନେଇ ପାରିବେ। ଦେଖନ୍ତୁ, ଏବେ ଆପଣଙ୍କ ପାଖରେ ଅପସନ୍ ଅଛି ଡାଉନଲୋଡ଼ ଇ ପାନ୍, ଡାଉନଲୋଡ଼ କରିଦେବା। ଏବଂ ମନେ ରଖିବେ, ଏଇଟା ଗୋଟିଏ ପ୍ରୋଟେକ୍ସନ୍, ଫାଇଲ୍ ପ୍ରୋଟେକ୍ସନ୍ ଆପ୍ ରହିବ। ତେଣୁ ଏହାର ପାସୱାର୍ଡ଼ ରହିବ କ'ଣ? ଡେଟ୍ ଅଫ୍ ବାର୍ଥ। ତ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଯେଉଁଠି ଲେଖା ହେଇଛି, ଯଦି ଆପଣଙ୍କ ଡେଟ୍ ଅଫ୍ ବାର୍ଥ 13 September 1981 ହେଇଥାଏ ନା, ଆପଣଙ୍କ ପାସୱାର୍ଡ଼ ହେବ 13 1 September 091981। ତ ଏଇଟା ପାସୱାର୍ଡ଼ ରହିବ। ତ ଏବେ ଆମେ ଡାଉନଲୋଡ଼ କରିବା ପାନ୍ କାର୍ଡ଼ଟି। ଆମେ ଚାହିଁଲେ ଏବେ ଡାଉନଲୋଡ଼ କଲେ ପାନ୍ କାର୍ଡ଼ଟି।
ତ ଆମର ପାନ କାର୍ଡ଼ଟି ଏବେ ଡାଉନଲୋଡ଼୍ ହେଇଯାଇଛି। ତ ଆପଣମାନେ ଦେଖିପାରୁଥିବେ, ଏବେ ମୋର ପାନ କାର୍ଡ଼ଟି ଡାଉନଲୋଡ଼୍ ହେଇଯାଇଛି। ଦେଖନ୍ତୁ, ଏବେ ମୋ ପାନ କାର୍ଡ଼ଟି ଡାଉନଲୋଡ଼୍ ହେଇଯାଇଛି। ତ ଆପଣମାନେ ମଧ୍ୟ ଏହିପରି ଘରେ ବସି ପାନ କାର୍ଡ଼ଟି ବନେଇ ପାରିବେ ବିନା କୌଣସି ମୂଲ୍ୟରେ। ମାତ୍ର 5 ମିନିଟ୍ରେ ମୁଁ ମଧ୍ୟ ପାନ କାର୍ଡ଼ ବନେଇକି ଆପଣମାନଙ୍କୁ ଦେଖେଇଦେଲି। ତେଣୁ ଏହିପରି ପ୍ରୋସେସ୍ ସବୁ ବ୍ୟବହାର କରି କାହା ପରେ କ'ଣ କରିବା ପାଇଁ ହେଲେ ଭିଡ଼ିଓରେ ମୁଁ ସବୁ କଥା କହିଲି, ଏହାଦ୍ୱାରା ଆପଣ ଜାଣିପାରିବେ। ତ ପାନ କାର୍ଡ଼ଟି ତ ତାପରେ ପୁଣି ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସିବ ଯେ ପାନ କାର୍ଡ଼ଟି ଆମେ କେମିତି ପାଇବା, କ'ଣ ଆମକୁ ଏଇଟା ଫିଜିକାଲ୍ ମୋଡ଼୍ରେ ମିଳିବ କି? ତ ଶୁଣନ୍ତୁ, ଆପଣମାନେ ଏଇଟାକୁ ପ୍ରିଣ୍ଟ ଆଉଟ୍ ଭାବେ କାଢ଼ିପାରିବେ। ଦେଖନ୍ତୁ, ଯେଉଁଠି ବି ଆମକୁ ପାନ କାର୍ଡ଼ ଦରକାର ହେଉଛି, ଆମେ ତାକୁ ଜେରକ୍ସ ଦେଉଛୁ। ତ ଆପଣ ଏହାକୁ ପ୍ରିଣ୍ଟ ଆଉଟ୍ କରି ଜେରକ୍ସ କରିପାରିବେ। ବା ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଯେ ଏଇ ପାନ କାର୍ଡ଼କୁ କେମିତି ଫିଜିକାଲ୍ ମୋଡ଼୍ରେ ଆପଣ ପାଇବେ, ତ ତା ପାଇଁ ମୁଁ ଏ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ବତେଇବି ଯେ ଏଇ ପାନ କାର୍ଡ଼କୁ ଆମେ କେମିତି ଫିଜିକାଲ୍ ମୋଡ଼୍ରେ ପାଇପାରିବା।
ତ ଏହା ଥିଲା ଆଜିର ଭିଡ଼ିଓର ଅପଡ଼େଟ୍। ତ ଏହିପରି ଭିଡ଼ିଓ ଆଗକୁ ପାଇବା ପାଇଁ ହେଲେ ଆପଣମାନେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ଏହିପରି ନୂଆ ନୂଆ ଅପଡ଼େଟ୍ ପାଆନ୍ତୁ। ଯଦି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ଅଛି, ତେବେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ବତାଇବେ। ଧନ୍ୟବାଦ।